ଜଗତସିଂହପୁରରେ ପଦାରେ ପଡ଼ିଛି ବିଜେଡିର ଗୋଷ୍ଠୀ କନ୍ଦଳ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଆସନ ପାଇଁ ବିଜେଡିରୁ ଟିକେଟ୍ ପାଇଥିବା ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ କରାଯାଇଛି। ପ୍ରଶାନ୍ତ ମୁଦୁଲି ଆଜି ନାଉଗାଁ ବ୍ଲକକୁ ରାଲିରେ ଯାଇଥିବା ବେଳେ ତାଙ୍କୁ ବିଭିନ୍ନ ସ୍ଥାନରେ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ତେବେ ବାଲି ଭଉଁରୀରୁ ନାଉଗାଁ ଯିବା ବାଟରେ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଫଳରେ ପ୍ରଶାନ୍ତ ମୁଦୁଲିଙ୍କ ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସେଠାରେ ଥିବା ପୋଲିସ ପ୍ରଶାସନ ପକ୍ଷରୁ ଉଭୟ ଗୋଷ୍ଠୀଙ୍କୁ ଆୟତ୍ତ କରାଯିବା ପରେ ଶୋଭାଯାତ୍ରା ନାଉଗାଁ ଯାଇଥିଲା। ଜଗତସିଂହପୁର ବିଧାନସଭା ଆସନ ପାଇଁ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ ଦାବି କରିଆସୁଥିବା ବେଳେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରାଯାଇଛି। ଆଉ ଯାହାକୁ ନେଇ ଗତ 5 ଦିନ ହେଲା ବିରୋଧ ଜାରି ରହିଛି। ତେବେ ପ୍ରଶାନ୍ତଙ୍କୁ ନେଇକି ଅଶାନ୍ତ ଜଗତସିଂହପୁର, ଯାହାକି ଦୃଶ୍ୟ ଆପଣ ଦେଖୁଛନ୍ତି, ସମର୍ଥକ ଆଉ ବିରୋଧୀ ମୁହାଁମୁହିଁ ହେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ସ୍ଥିତି କେମିତି ଅଛି ସେଠାକାର, ଆଉ ଘଟଣାର ଆରମ୍ଭ କିଭଳି ରହିଥିଲା ଏବଂ ପୁରା ସମୟର ମାହୋଲ କେମିତି ଥିଲା, ସିଧା ଆଲୋଚନା କରିବା। ସରୋଜ ସାହୁ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସରୋଜ, ଯାହା ଦୃଶ୍ୟ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଯେ ପ୍ରଶାନ୍ତଙ୍କୁ ନେଇକି ଅଶାନ୍ତ ରହିଛି ଜଗତସିଂହପୁର ଏବଂ ସମର୍ଥକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି ଏବଂ କିଭଳି ଭାବରେ ଆରମ୍ଭ ହେଲା ବା କିଭଳି ଥିଲା ସ୍ଥିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ 5 ଦିନ ହେଲାଣି ଯୋଉ ଜଗତସିଂହପୁର ଅଶାନ୍ତ ହୋଇପଡ଼ିଛି, କାରଣ ପ୍ରଶାନ୍ତ ମୁଦୁଲି ଯେ ବାଲିକୁଦା ଏରସମାର ବିଧାୟକ ଥିଲେ, ତାଙ୍କୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରାଯାଇଛି ବିଜୁ ଜନତା ଦଳ ତରଫରୁ। ତେଣୁ ଏଠାରେ ଯିଏ ବିଜୁ ଜନତା ଦଳର ସଭାପତି ଥିଲେ ବିଷ୍ଣୁ ଦାସ, ସେ ତିର୍ତ୍ତୋଲରେ ପ୍ରାର୍ଥୀ ହୋଇଛନ୍ତି। ଯେତେବେଳେ ବିଜୁ ଜନତା ଦଳର ଯୁବ ସଭାପତି ଥିଲେ ଅମରେନ୍ଦ୍ର ଦାସ, ସିଏ ଆଶାୟୀ ଥିଲେ ପ୍ରାର୍ଥୀ ହେବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ପ୍ରଶାନ୍ତ ମୁଦୁଲିକୁ ଟିକେଟ ଦେବା ଫଳରେ ଜଗତସିଂହପୁର ଅଶାନ୍ତ ହୋଇପଡ଼ିଛି ଏବଂ ଅମରେନ୍ଦ୍ର ଦାସ ଯିଏ ବିଜୁ ଯୁବ ଛାତ୍ର ଦଳର ସଭାପତି, ସେ ତାଙ୍କ ସମର୍ଥକମାନେ ପ୍ରଶାନ୍ତଙ୍କୁ ବିରୋଧ କରୁଛନ୍ତି। ଏହାକୁ ନେଇକରି ରାସ୍ତାଘାଟ ପୋଡ଼ାଜଳା ହେଇଥିଲା, ବଜାର ଦୋକାନ ବନ୍ଦ ହେଇଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପ୍ରଶାନ୍ତଙ୍କୁ ବିରୋଧ କରାଯାଉଛି। ଆଜି ପ୍ରଶାନ୍ତ ଏକ ଶୋଭାଯାତ୍ରାରେ ଜଗତସିଂହପୁର ବାଲିଭଉଁରୀ ଛକଠାରୁ ନାଉଗାଁ ଅଭିମୁଖେ ଏକ ବିରାଟ ଶୋଭାଯାତ୍ରାରେ ଯିବା ସମୟରେ ସିଙ୍ଗିପୁର ଛକ, ମୁଣ୍ଡାଳ ଛକ ଏବଂ ମୁଖ୍ୟତଃ ନାଉଗାଁ ବ୍ଲକ ଛକଠାରେ ତାଙ୍କୁ କଳା ପତାକା ଦେଖାଯାଇଥିଲା ଏବଂ ବିରୋଧ କରାଯାଇଥିଲା। ଦେଖ, ଏଠୁ ଦେଖିବାକୁ ମିଳୁଛି ଯୋଉ ପ୍ରକାର ବିରୋଧ ବର୍ତ୍ତମାନ ଲାଗି ରହିଛି ବିଜୁ ଜନତା ଦଳ ଭିତରେ ବିରୋଧ। ଏଠି ବିଜେପିର ଦୁଇ ଗୋଷ୍ଠୀ ବର୍ତ୍ତମାନ ହୋଇଛନ୍ତି। ଗୋଟିଏ ପଟେ ବିଜୁ ଜନତା ଦଳର ଯୁବ ସଭାପତି ଯିଏ ଅଛନ୍ତି ଅମର ଦାସ, ସିଏ ଗୋଟିଏ ଗୋଷ୍ଠୀ ଏବଂ ବିଜୁ ଜନତା ଦଳ ଗୋଟିଏ ଗୋଷ୍ଠୀ। ତେଣୁ ପ୍ରଶାନ୍ତଙ୍କୁ
ନିହାତି ଭାବରେ ଗୋଟେ ଜିନିଷ ସରୋଜ, ଯୋଉ କଥା ଆପଣ କହୁଛନ୍ତି, ଯେହେତୁ ଦୁଇଟି ଗୋଷ୍ଠୀ ହେଇଯାଇଛନ୍ତି, ବର୍ତ୍ତମାନ ସମୟରେ ଏ ସ୍ଥିତି ଦେଖିବାକୁ ମିଳିଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା ଯେ ଦଳ ଭିତରେ ବର୍ତ୍ତମାନ ସମୟରେ ଏଇ ଯୋଉ କନ୍ଦଳ ବା ଏଇ ଯୋଉ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, 5 ଦିନ ହେଲା ଯୋଉ ପରିସ୍ଥିତି ଦେଖିବାକୁ ମିଳୁଛି, ନିର୍ବାଚନୀ ପ୍ରଚାର ଏହା ଦ୍ୱାରା ପ୍ରଭାବିତ ହେଉଛି କି?
ନିଶ୍ଚିତ ଭାବରେ ନିର୍ବାଚନୀ ପ୍ରଭାବ ପଡିଛି। ଆଜି ନାମାଙ୍କନ ପ୍ରାର୍ଥୀ ବର୍ତ୍ତମାନ ଦାଖଲ କରୁଛନ୍ତି ପ୍ରଶାନ୍ତ ମଧ୍ୟ ସୋମବାର ଦିନ ନାମାଙ୍କନ ପତ୍ର ଦାଖଲ କରିବେ, କିନ୍ତୁ ହଜାର ହଜାର ସମର୍ଥକ ମଧ୍ୟ ତାଙ୍କ ସାଙ୍ଗରେ ଆସିବେ। କିନ୍ତୁ ଆଜି ଯାହା ପ୍ରଶାନ୍ତଙ୍କର ଆମେ ପ୍ରତିକ୍ରିୟା ଆଣୁଥିଲୁ, ସେ କହିବା କଥା ଯେ ଇଏ ଯୋଉ ଗଣ୍ଡଗୋଳ ହଉଛି ବା ଯୋଉ ବିରୋଧ କରାଯାଉଛି, ତାକୁ କଂଗ୍ରେସ ଉସ୍କେଉଛି ଏବଂ କଂଗ୍ରେସ ଉସ୍କେଇକିରି ଏଭଳିଆ କାମ କରୁଛି ବୋଲି ସେ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ। ୟାକୁ ନେଇକିରି ଗୋଟେ ନିଶ୍ଚିତ ଭାବରେ ବିଜେଡି କଂଗ୍ରେସ ଆଉ ବିଜେପି, କଂଗ୍ରେସ ବିଜେଡି ଆଉ କଂଗ୍ରେସ ଭିତରେ ନିଶ୍ଚିତ ଭାବରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ଆଜି ଯାହା ପ୍ରଶାନ୍ତ ମୁଦୁଲି ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଯେ ୟାକୁ କଂଗ୍ରେସ ଉସ୍କେଇକିରି ଏଭଳି କାମ କରୁଛି। ତେଣୁ ଦେଖିବାକୁ ଗଲେ ଯୋଉ ଅମରେନ୍ଦ୍ର ଦାସ ଥିଲେ, ଟିକେଟ ପାଇନାହାନ୍ତି, ତାଙ୍କର ଆଶା ମଉଳି ଯାଇଛି, ତେଣୁ ସେ ହିଁ ବିରୋଧ କରୁଛନ୍ତି ପ୍ରଶାନ୍ତ ମୁଦୁଲିକୁ ଏବଂ ତାଙ୍କ ସହିତ କିଛି ଯୁବ ଗୋଷ୍ଠୀ ମଧ୍ୟ ତାକୁ ବିରୋଧ କରୁଛନ୍ତି। ତେଣୁ ଦୁଇ ବିଜେଡି ଯୋଉ ଦୁଇ ଫାଙ୍କ ହୋଇଯାଇଛି, ବର୍ତ୍ତମାନ ତାକୁ ଏକଜୁଟ କରିବା ପାଇଁ ପ୍ରଶାନ୍ତ ଲାଗିଛନ୍ତି ଏବଂ ଅପରପକ୍ଷେ କଂଗ୍ରେସ ତାକୁ ଉସ୍କଉଥିବାର ପ୍ରଶାନ୍ତ ମଧ୍ୟ ଅଭିଯୋଗ କରିଛନ୍ତି।
ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଜଗତସିଂହପୁରର ଯଦି ରାଜନୈତିକ ପାଣିପାଗ ଦେଖିବା, ତାହେଲେ ଗୋଟେ ପ୍ରକାର ଅଶାନ୍ତ ରହିଛି, କାରଣ ପ୍ରଶାନ୍ତକୁ ନେଇକି ହିଁ ଏ ଅଶାନ୍ତି ଦେଖାଦେଇଛି, ଯାହାକି ସମର୍ଥକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ତ ଅପଡେଟ୍ ଦେଉଥିଲା ଆମ ପ୍ରତିନିଧି ସରୋଜ ସାହୁ।